ଶେଷରେ ପୀଡ଼ିତା ଜଣଙ୍କ ଜୀବନ ମରଣ ସହ ସଂଘର୍ଷ କରି ଶେଷରେ ଆଖି ବୁଜିଛନ୍ତି ଏବଂ ସୋମବାର ବିଳମ୍ବିତ ରାତିରେ ଯେତେବେଳେ ତାଙ୍କର ଜୀବନ ଯାଇଛି, ପରବର୍ତ୍ତୀ ସମୟରେ ତାଙ୍କର ପୋଷ୍ଟମର୍ଟମ କରାଯାଇଛି। ଏବଂ ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ରାତି 11ଟା 46 ମିନିଟ୍ରେ ତାଙ୍କର ପ୍ରାଣ ଯାଇଛି। 12 ତାରିଖରେ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି ହୋଇଥିଲେ। ଶରୀରର 95% ପୋଡ଼ିଯାଇଥିଲା ଏବଂ ପ୍ରଧାନ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଗତକାଲି ପୀଡ଼ିତାଙ୍କ ପରିବାରଙ୍କ ସହିତ ଆଲୋଚନା କରିଥିଲେ, କଥା ହୋଇଥିଲେ। ତା ସହିତ ପୀଡ଼ିତାଙ୍କ ବାପା ମଧ୍ୟ କହିଥିଲେ ଯେ ଝିଅ କେମିତି ବଞ୍ଚିଯିବ ତାପରେ ଡାକ୍ତରମାନେ ଫୋକସ୍ କରୁଛନ୍ତି, ଡାକ୍ତରମାନେ ଗୁରୁତ୍ୱ ଦେଉଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ପ୍ରାଣପଣେ ଚେଷ୍ଟା କରିଥିଲେ କେମିତି ତାଙ୍କୁ ସୁରକ୍ଷିତ ଅର୍ଥାତ୍ ଅଧିକ ସୁସ୍ଥତା ଆସିବ, ପରବର୍ତ୍ତୀ ସମୟରେ ଯଦି ସମୟ ଲାଗିଲା, ପରବର୍ତ୍ତୀ ସମୟରେ ଯଦି ଅନୁଭବ ହେଲା ତାହେଲେ ଏୟାରଲିଫ୍ଟ କରାଯିବ। ଏବଂ ଶେଷରେ ଆଖି ବୁଜିଛନ୍ତି ପୀଡ଼ିତା ଛାତ୍ରୀ ଜଣଙ୍କ, ଯିଏ ଜୀବନ ମରଣ ସହ ସଂଘର୍ଷ କରୁଥିଲେ ହସ୍ପିଟାଲରେ। ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେତେବେଳେ ଗତକାଲି ପୋଷ୍ଟମର୍ଟମ ପାଇଁ ନିଆଯାଇଥିଲା ସେତେବେଳର ଚିତ୍ର କିଛି ଏମିତି ବର୍ତ୍ତମାନ ଥିଲା। ଏବଂ ଶେଷରେ ଆଖି ବୁଜିଛନ୍ତି ଏଫ୍ଏମ୍ କଲେଜର ଯିଏ ଛାତ୍ରୀ ଜଣକ ରହିଛନ୍ତି। 3 ଦିନର ସଂଗ୍ରାମ ପରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଯେ ଏଭଳି ଏକ ଅଭାବନୀୟ ସ୍ଥିତି ଏବଂ ତାଙ୍କୁ ପ୍ରାଣପଣେ ଚେଷ୍ଟା କରାଯାଉଥିଲା କେମିତି ସୁରୁଖୁରୁରେ ଭଲ କରାଯାଇପାରିବ। କଲେଜର ଜଣେ ଅଧ୍ୟାପକ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ କରିଥିଲେ। ଅଧ୍ୟାପକ ଜଣଙ୍କ ଛାତ୍ରୀଙ୍କଠାରୁ ଫେଭର ଚାହୁଁଥିବା ଅଭିଯୋଗ କରିଥିଲେ। କଲେଜ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିଥିଲେ ବି କେହି ତାଙ୍କ କଥା ଶୁଣିନଥିଲେ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ତାଙ୍କର ରାତିରେ ପ୍ରାଣ ଯାଇଛି, ସମ୍ପୂର୍ଣ୍ଣ ଚେଷ୍ଟା କରାଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପରିବାର ଲୋକଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ ଏବଂ ଏମ୍ସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଭେଟିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଜୀବନ ଯାଇଛି, ସେ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ରାତିରେ ଏକ୍ସରେ ଏ ସମ୍ପର୍କରେ ପୋଷ୍ଟ କରିଛନ୍ତି। ସେହିପରି ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁହନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଏକ୍ସରେ ଟ୍ୱିଟ୍ କରି ଏ ସମ୍ପର୍କରେ ଦୁଃଖ ପ୍ରକାଶ କରିଛନ୍ତି। ରାତି 11ଟା 46ରେ ମୃତ ଘୋଷଣା କରିଥିଲେ ଏମ୍ସ କର୍ତ୍ତୃପକ୍ଷ। ଗତ 12 ତାରିଖରେ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି ହୋଇଥିଲେ। ଯେଉଁ ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି ଯେ ସୌମ୍ୟାଶ୍ରୀ ଜୀବନରେ ହାରି ଯାଇଛନ୍ତି ଏବଂ ଯେଉଁ ନ୍ୟାୟ ପାଇଁ ସେ ଦାବି କରୁଥିଲେ, ବାରମ୍ବାର ଅଭିଯୋଗ କରୁଥିଲେ, ଆଜି ତାଙ୍କର ପ୍ରାଣ ଯାଇଛି। ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସମସ୍ତଙ୍କୁ ଗିରଫ କରାଯାଇଛି। ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ତାହା ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ବଡ଼ କଥା ହେଉଛି 3 ଦିନର ସଂଗ୍ରାମ ପରେ ତାଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ସୋମବାର ବିଳମ୍ବିତ ରାତିରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି ଏବଂ ପରିବାର ଲୋକେ, ତାଙ୍କର ଭାଇ କୁହନ୍ତୁ, ତାଙ୍କର ବାପା, ସମସ୍ତେ ସେ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ତାଙ୍କର ମୃତଦେହକୁ ମଧ୍ୟ ପୋଷ୍ଟମର୍ଟମ ପାଇଁ ନିଆଯାଇଥିଲା। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଆମେ ଦୁଃଖ ପ୍ରକାଶ କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍କୁ ରଖିଛୁ, ଅନ୍ୟପଟେ ସେ ସମୟର ଦୃଶ୍ୟକୁ ଆପଣଙ୍କ ସାମ୍ନାରେ ରଖିଛୁ। ଏମ୍ସରେ ବର୍ନ ୟୁନିଟ୍ରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ସୌମ୍ୟାଶ୍ରୀ ଯେତେବେଳେ ଜୀବନ ହାରିଲେ, ପରବର୍ତ୍ତୀ ସମୟରେ ତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଥିଲା। ପରିବାର ସଦସ୍ୟ ମଧ୍ୟ ସମସ୍ତେ ସେ ସ୍ଥାନରେ ଉପସ୍ଥିତ ଥିଲେ। ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଗତକାଲି ପୀଡ଼ିତାଙ୍କୁ ଭେଟିଥିଲେ, ପୀଡ଼ିତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିଥିଲେ, ସମବେଦନା ଜଣାଇଥିଲେ ଏବଂ ଏଭଳି ପରିସ୍ଥିତିରେ ସମସ୍ତେ ଆଗକୁ ଆସିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗତକାଲି ପରିବାର ଲୋକଙ୍କୁ ଭେଟିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏମ୍ସ ପରିସରରେ ଯାଇ ଭେଟିଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ କଥା କୁହନ୍ତୁ, କେଭି ସିଂଦେଓଙ୍କ କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସେ ସ୍ଥାନରେ ପରିବାର ଲୋକଙ୍କୁ ଭେଟିଥିଲେ। ବଡ଼ କଥା ହେଉଛି ଯେ ଶରୀରର 95% ତାଙ୍କର ପୋଡ଼ି ଯାଇଥିଲା, ତେଣୁ ଆଶା କରାଯାଉଥିଲା ଯେ କିଛି ଗୋଟିଏ ଚମତ୍କାରିତା ହେବ ଏବଂ ସେ ହୁଏତ ସୁସ୍ଥ ହୋଇପାରନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଏୟାରଲିଫ୍ଟ ମାଧ୍ୟମରେ ଦିଲ୍ଲୀ ପଠାଯାଇପାରେ ବୋଲି ମଧ୍ୟ ଏକଥା କୁହାଯାଉଥିଲା। କିନ୍ତୁ ଶେଷରେ ଜୀବନ ମୃତ୍ୟୁରେ ସେ ପ୍ରାଣ ହରାଇଛନ୍ତି, ଶେଷରେ ଆଖି ବୁଜିଛନ୍ତି ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି। 3 ଦିନର ସଂଗ୍ରାମ ପରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ସୋମବାର ବିଳମ୍ବିତ ରାତିରେ ପୀଡ଼ିତାଙ୍କ ମୃତ୍ୟୁ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ରାତି 11ଟା 46ରେ ମୃତ ଘୋଷଣା କଲେ ଏମ୍ସ କର୍ତ୍ତୃପକ୍ଷ ଏବଂ ଗତ 12 ତାରିଖରେ ଚିକିତ୍ସା ପାଇଁ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ଶରୀରର 95% ପୋଡ଼ିଯାଇଥିଲା ଏବଂ ଅବସ୍ଥା ଯାହା ଗୁରୁତର ଥିଲା ଏବଂ ସଙ୍କଟାପନ୍ନ ରହିଥିଲା ବୋଲି ମଧ୍ୟ କୁହାଯାଉଛି। ମୃତ୍ୟୁ ପରେ ଏମ୍ସକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇ ପରିବାର ଲୋକଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। କଡ଼ା ସୁରକ୍ଷା ଭିତରେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ନେବା ବେଳେ ବିରୋଧ ପ୍ରଦର୍ଶନ କରିଥିଲେ ଛାତ୍ର ବିଜେଡି ଓ କଂଗ୍ରେସ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ପ୍ରୋଟେକ୍ସନ ଜରିଆରେ ଶବ ବ୍ୟବଚ୍ଛେଦ ଗୃହକୁ ଅଣାଯାଇଥିଲା। ପରେ ଦୁଇ ଛାତ୍ର ସଂଗଠନ ଶବ ବ୍ୟବଚ୍ଛେଦ ଗୃହ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ମଧ୍ୟ ବସିଥିଲେ ଏବଂ ସେମାନଙ୍କର ଗୋଟିଏ ଦାବି ଥିଲା ଯେ ଇଏ ଏତେ ବଡ଼ ଅଘଟଣ କେମିତି ଘଟିଲା ଏବଂ ତାଙ୍କ ମୃତଦେହକୁ ଯେତେବେଳେ ପୋଷ୍ଟମର୍ଟମ ପାଇଁ ନିଆଯାଉଥିଲା, ଛାତ୍ର ବିଜେଡି, ଛାତ୍ର କଂଗ୍ରେସ ପକ୍ଷରୁ ଏ ବଡ଼ ପ୍ରତିବାଦ ମଧ୍ୟ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ପରେ ଦୁଇ ଛାତ୍ର ସଂଗଠନର ଶବ ବ୍ୟବଚ୍ଛେଦ ଗୃହ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ମଧ୍ୟ ବସିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଦୁଇ ଛାତ୍ର ସଂଗଠନ ସଦସ୍ୟଙ୍କୁ ଅଟକ ରଖିବା ସହ ମୃତଦେହକୁ ତାଙ୍କ ଗାଁ ଅଭିମୁଖେ ନିଆଯାଇଥିଲା ଏବଂ ଗାଁ ଅଭିମୁଖେ ଯେହେତୁ ମୃତଦେହକୁ ନିଆଯାଇଛି, ଭୋଗରାଇ ହେଉଛି ତାଙ୍କ ଗାଁ। ଭୋଗରାଇରେ ପହଞ୍ଚିବା ପରେ ତାଙ୍କର ଅନ୍ତିମ ସଂସ୍କାର ହେବ। ବଡ଼ କଥା ହେଉଛି ଯେ ଏଭଳି ଏକ ଅଘଟଣ ଘଟିଲା ଯେଉଁଠି କଲେଜର ପ୍ରିନ୍ସିପାଲକୁ ବର୍ତ୍ତମାନ ସୁଦ୍ଧା ନିଲମ୍ବିତ କରାଯାଇଛି, ଗିରଫ କରାଯାଇଛି ଏବଂ ଯିଏ ରହିଛନ୍ତି ସମୀର ସାହୁ ତାଙ୍କୁ ମଧ୍ୟ ଗିରଫ କରାଯାଇଥିବାର କଥା ଗତକାଲି ଆସିଥିଲା। ଆଉ ଏକ ବଡ଼ କଥା ରହୁଛି ଯେ ଏଇ ଯେଉଁ କମିଟି ବର୍ତ୍ତମାନ ସମୟରେ ଗଠନ କରାଯାଇଛି, ସେ କମିଟି ଯେଉଁ ରିପୋର୍ଟ ଦେବ, ସେଇ ରିପୋର୍ଟ ଆଧାରରେ ତର୍ଜମା କରାଯିବ। ସେଇ ରିପୋର୍ଟ ଆଧାରରେ ରିପୋର୍ଟ ଆସିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାପରେ ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ କାହାର ଭୁଲ ଥିଲା, ତାପରେ ସମସ୍ତଙ୍କର ନଜର ରହିଛି। 3 ଦିନର ସଂଗ୍ରାମ ପରେ ସୌମ୍ୟାଶ୍ରୀଙ୍କର ଜୀବନ ଯାଇଛି ଏବଂ ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚିଥିଲେ, ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଗତକାଲି ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପହଞ୍ଚି ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ଆଲୋଚନା କରିଥିଲେ। ତା ସହିତ ଏମ୍ସ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଯାହା ପୀଡ଼ିତାଙ୍କ ଭାଇ ମଧ୍ୟ ପ୍ରତିକ୍ରିୟା ଗତକାଲି ଦେଇଥିଲେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ଏକଥା ମଧ୍ୟ କହିଥିଲେ ଯେ ଯଦି ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ଉନ୍ନତି ଆସୁଛି ତାହେଲେ ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ଜାଗାକୁ ମଧ୍ୟ ରେଫର କରାଯାଇପାରେ। ଅଧିକ ଆଲୋଚନା କରିବା ମୋ ସହିତ ଦୀପକ ରହୁଛନ୍ତି ମୋ ସହଯୋଗୀ। ଦୀପକ, ଇଏ ବଡ଼ କଥା ହେଉଛି ଯେ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଗୋଟିଏ କଥା ନଜରକୁ ଆସିବ ଯେ କାର୍ଯ୍ୟାନୁଷ୍ଠାନ ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଯେଉଁ ଟିମ୍ ବାଲେଶ୍ୱର ଗସ୍ତରେ ଯାଇଛି ସେ ଟିମ୍ କ'ଣ ରିପୋର୍ଟ ଦେଉଛି ଏବଂ ପରବର୍ତ୍ତୀ ସମୟରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ପୋଲିସ ଗିରଫ କରିଛି। ପ୍ରଥମେ ଯିଏ ଅଛନ୍ତି, ଯାହା ଯେଉଁ ଶିକ୍ଷକ ବିରୁଦ୍ଧରେ ଅଭିଯୋଗ ହୋଇଥିଲା, ଯିଏ HOD, ତାଙ୍କୁ ପୋଲିସ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ମଧ୍ୟ ପ୍ରିନ୍ସିପାଲକୁ ମଧ୍ୟ ପୋଲିସ ଗିରଫ କରିଥିଲା। ଯଦିଓ ପୋଲିସ ଏବେ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରିସାରିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବେ ବି କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍, ଅର୍ଥାତ୍ CAW, crime against women ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ ଏବେ ବି ବାଲେଶ୍ୱର ଅଛନ୍ତି। ସେମାନେ ପୁରା ଘଟଣାକୁ ନେଇ ଇନକ୍ୱାରି କରୁଛନ୍ତି। ଟିମ୍ ଏକଥା ଦେଖୁଛି, ଯେତେବେଳେ ଛାତ୍ରୀ ଜଣକ କଲେଜରେ ଅଭିଯୋଗ କରିଥିଲେ, କଲେଜର ଯେଉଁ ଇଣ୍ଟରନାଲ କମିଟି ଗଠନ ହୋଇଥିଲା, ସେ କମିଟି ଯେଉଁ ଇନକ୍ୱାରି କରିଥିଲା, ସେ ଇନକ୍ୱାରି ରିପୋର୍ଟରେ କ'ଣ ଅଛି, ସେ ଇନକ୍ୱାରି ରିପୋର୍ଟ କ'ଣ କହୁଛି, ଅନ୍ୟପଟେ ଇନକ୍ୱାରି ରିପୋର୍ଟରେ ସତ୍ୟତା କେତେ ରହିଛି, ଇନକ୍ୱାରି ରିପୋର୍ଟରେ କେଉଁମାନେ ସାମିଲ ଥିଲେ, ଏ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ସ୍ଥାନୀୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ଛାତ୍ରୀ ଜଣକ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି କିମ୍ବା ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ବାବଦରେ କଲେଜର ଇଣ୍ଟରନାଲ ଇନକ୍ୱାରି ଟିମ୍ କ'ଣ ତଦନ୍ତ କରି କ'ଣ ରିପୋର୍ଟ ପାଇଲା, କାହିଁକି ରିପୋର୍ଟ ସାମ୍ନାକୁ ଆସିଲା ନାହିଁ, ଏ ତମାମ ଦିଗ ନେଇ ପୋଲିସ ଏବେ ଛାନଭିନ କରୁଛି। ଏବଂ ଯିଏ ଅଛନ୍ତି ଇଣ୍ଟରନାଲ କମିଟିର ଯେଉଁମାନେ ସଦସ୍ୟ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିସାରିଛି। ଏବଂ ଯଦିଓ ଏବେ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରାଯାଇଛି, ପୋଲିସ କହିବା କଥା ଆଉ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ କିମ୍ବା ଯେଉଁମାନଙ୍କର ଭୂମିକା ସାମ୍ନାକୁ ଆସିବ, ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ଗିରଫ କରିପାରେ। ଯେହେତୁ ଯିଏ HOD ତାଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରିନ୍ସିପାଲ ମଧ୍ୟ।
ନିହାତି ଭାବରେ ଏ ସମ୍ପର୍କରେ ଯେତେବେଳେ ଇଏ ପରବର୍ତ୍ତୀ ସମୟରେ ଯେ ଆଉ କେଉଁ କେଉଁମାନଙ୍କର ହାତ ରହିଛି, କେଉଁମାନେ ଏ ଅଭିଯୋଗକୁ ଶୁଣିନଥିଲେ, ତାହା ତ ମଧ୍ୟ ପରବର୍ତ୍ତୀ ସମୟରେ କମିଟି ରିପୋର୍ଟ ଦେଲା ପରେ ଜଣାପଡ଼ିବ। ଦୀପକ, ଟିକେ ଅଟକାଇବି। ବର୍ତ୍ତମାନ ସମୟରେ ଆମେ ବାଲେଶ୍ୱର ଯିବା। ବାଲେଶ୍ୱର ମୋ ସହିତ ପ୍ରସଞ୍ଜିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଇଏ ବଡ଼ ଅପଡେଟ୍ ଟିକେ ଦିଅନ୍ତୁ ଯେ କେତେବେଳେ ପୀଡ଼ିତାଙ୍କର ମୃତଦେହ ପହଞ୍ଚିବ ଏବଂ ବାଲେଶ୍ୱର ଅପଡେଟ୍ ଟିକେ ଦିଅନ୍ତୁ।